ଭିଟାମିନ୍-ଡି ଆମ ବଡ଼ିରେ ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରେ। ଆମର ବୋନ୍ର ଷ୍ଟ୍ରେଙ୍ଗଥ୍ ବଢ଼ାଇବା ସହିତ ଆମର ଇମ୍ୟୁନିଟିକୁ ବଢ଼ାଇବାରେ ମଧ୍ୟ ଭିଟାମିନ୍ ଡିର ବହୁତ ଭୂମିକା ରହିଛି। କିନ୍ତୁ ଆଜିର ସମୟରେ ଯଦି ଆମେ ଦେଖିବା, ଅଲମୋଷ୍ଟ ଲାଇକ୍ ଆମ ଟୋଟାଲ୍ ପପୁଲେସନ୍ର 75ରୁ 90% of the population are suffering from vitamin D deficiency. ଏବଂ ଏଇ ଡେଫିସିଏନ୍ସିର ଯଦି ଆମେ ଏଜ୍ ଗ୍ରୁପକୁ ଦେଖିବା, almost like 18 to 30 years, ଯେଉଁଟାକି ସବୁଠୁ younger generation, are suffering from vitamin D deficiency maximum. ତେବେ ଏଇ ଯେଉଁ ଡେଫିସିଏନ୍ସି ରହୁଛି, ଏ ଡେଫିସିଏନ୍ସି ଅଛି ବୋଲି ଆମେ ଜାଣିବା କେମିତି? ମ୍ୟାକ୍ସିମମ୍ ଟାଇମ୍ରେ ଭିଟାମିନ୍-ଡି ଡେଫିସିଏନ୍ସିର କୌଣସି ପ୍ରକାର ସିମ୍ପଟମ୍ସ ଆସେନି। କିଛିଟା ନନ୍ ସ୍ପେସିଫିକ୍ ସିମ୍ପଟମ୍ସରୁ ଆମେ ସେ ଜିନିଷଟା ଜାଣିପାରିବା, ଯେମିତିକି ଆପଣଙ୍କର କ୍ରୋନିକ୍ ଲୋ ବ୍ୟାକ୍ ଏକ ରହିବ, ମାୟାଲଜିଆ ରହିବ, ଲେଥାର୍ଜିକ୍ ଲାଗିବା ଏବଂ ଆପଣଙ୍କର କାମ କରିବାକୁ କୌଣସି ପ୍ରକାର ସ୍ପୃହା ଆସିବନି, recurrent upper respiratory tract infection ହେଉଛି ତାହେଲେ, ଏବଂ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଯଦି ଆପଣଙ୍କର ଅଛି, ମେଡ଼ିସିନ ନେଉଛନ୍ତି, ତାପରେ ବି ଆପଣଙ୍କର କଣ୍ଟ୍ରୋଲ ହେଉନି, ଏବଂ କିଛିଟା ସ୍ପେସିଫିକ୍ ଏଜ୍ ଗ୍ରୁପ୍ରେ, ଯେମିତିକି ପୋଷ୍ଟ ପ୍ରେଗନେନ୍ସି ହେଲା, ମେନୋପଜାଲ୍ ଟାଇମ୍ ହେଲା, ପ୍ୟୁବର୍ଟି ଟାଇମ୍ ହେଲା, ଏଇ ଟାଇମ୍ରେ ଯଦି ଏଇସବୁ ନନ୍ ସ୍ପେସିଫିକ୍ ସିମ୍ପଟମ୍ସ ବହୁତ ଅଧିକା ଦେଖାଯାଉଛି, ତାହେଲେ ଆମେ ୟୁଜୁଆଲି ଗୋଟେ ଜିନିଷ ଚିନ୍ତା କରନ୍ତି ଯେ ଭିଟାମିନ୍ ଡିର ଡେଫିସିଏନ୍ସି ଥାଇପାରେ। ସୋ ଜାଣିବା କେମିତି ଯେ ଆମର ଭିଟାମିନ୍ ଡିର ଡେଫିସିଏନ୍ସି ଅଛି? ସେଥିଲାଗି ଗୋଟେ ଟେଷ୍ଟ କରାହୁଏ, ଯେଉଁଥିରେ କି ଆପଣଙ୍କର ନର୍ମାଲ ବ୍ଲଡ଼ ଟେଷ୍ଟ, ଯେଉଁଥିରୁ ଆପଣ ଜାଣିପାରିବେ ଯେ ଭିଟାମିନ୍ ଡିର ଲେଭେଲ୍ ବଡ଼ିରେ କେତେ ଅଛି। ୟୁଜୁଆଲି ଆମେ ଗୋଟେ ଜିନିଷ ଇଏ କରୁ, ଯଦି 20 to 30 nanogram per ml ଭିତରେ ଅଛି, ତାହେଲେ that is ମାନେ insufficient, below that is deficient, more than 30 is normal. ତେଣୁ ଯଦି ଆପଣ କେଉଁ ରେଞ୍ଜରେ ଆସୁଛନ୍ତି, ସେଟା ସେଥିରୁ ପ୍ରଥମେ ଜଣାପଡ଼ିବ। ସେକେଣ୍ଡ ଜିନିଷ ହେଲା, ଯଦି ଆମେ ଆହୁରି ଫର୍ଦର ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏକ୍ସରେ ବା ବୋନ୍ ସ୍କାନ୍ କଲେ ବୋନ୍ର ପୋରୋସିଟି ଜଣାପଡ଼େ। ମାନେ ଯଦି ବୋନ୍ ଆପଣଙ୍କର ବହୁତ ୱିକ୍ ଅଛି, ସେଥିରୁ ବି ଆମେ ଜାଣିପାରିବା ଯେ ଅଷ୍ଟିଓପୋରୋସିସ୍ ଡେଭଲପ୍ କରୁଛି, ତ that may be a consequence of vitamin D deficiency. ଏଗୁଡ଼ାକ ଆମେ ଜାଣିଲେ ଯେ ଭିଟାମିନ୍-ଡି ଡେଫିସିଏନ୍ସି ଅଛି। ଦେନ୍ ଜିନିଷ ଆସିଲା, କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି ଯେଉଁଥିରେ କି ଏଇ ଭିଟାମିନ୍-ଡି ଡେଫିସିଏନ୍ସିକୁ ଆମର ବଢ଼େଇ ଦିଏ? କେତେଟା ନ୍ୟାଚୁରାଲ ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଯେମିତିକି ଆପଣଙ୍କର ପ୍ୟୁବର୍ଟି ହେଉ, ପୋଷ୍ଟ ପ୍ରେଗନେନ୍ସି ହେଉ, ମେନୋପଜ୍ ହେଉ, ଏଗୁଡ଼ାକ ହେଉଛି ଫିଜିଓଲୋଜିକାଲ ଚେଞ୍ଜେସ୍ ଯେଉଁଥିରେ ଆପଣଙ୍କର ଡେଫିସିଏନ୍ସି ହେବ। ତା ସାଙ୍ଗରେ ଗୋଟେ ଜିନିଷ ଆସୁଛି ଇନକ୍ରିଜ୍ଡ ଏଜ୍, ଯେଉଁଟାକୁ ଆପଣ ଚେଞ୍ଜ କରିପାରିବେ। ଏଜ୍ ବଢ଼ିଲେ ଆପଣଙ୍କର ବଡ଼ିର ଡିଫରେଣ୍ଟ ହରମୋନ୍ସ ଆଣ୍ଡ ମେଟାବଲିଜିମ୍ରେ ଚେଞ୍ଜେସ୍ ଆସେ, ଯେଉଁଟାକି ଆପଣଙ୍କର ଭିଟାମିନ୍-ଡି ଆସିମିଲେସନ୍ରେ ଏବଂ କ୍ୟାଲସିୟମ୍ ଆସିମିଲେସନ୍ରେ ପ୍ରୋବ୍ଲେମ୍ ପକାଇଥାଏ, ଯାହାଫଳରେ କି ଆପଣଙ୍କର ସଫିସିଏଣ୍ଟ ବଡ଼ିରେ ଭିଟାମିନ୍-ଡି ଫର୍ମେସନ୍ ହେଇପାରେନି। ଆଉ କେତେଟା ଜିନିଷ ହେଉଛି ମାନେ ମଡ଼ିଫାଏବଲ୍। ଏଗୁଡ଼ାକ ତ ଆପଣଙ୍କର ଫିଜିଓଲୋଜିକାଲ ଚେଞ୍ଜେସ୍ ଆସିଲା। ଆଉ କିଛିଟା ଆସିଲା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଯେଉଁଗୁଡ଼ାକ ଆପଣଙ୍କର ବାହାର ଜିନିଷ, ଯେଉଁଟାକି ଆପଣ ବନ୍ଦ କଲେ ଏଇ ଜିନିଷଟାକୁ ବନ୍ଦ କରିପାରିବେ। ଯେମିତିକି ଗୋଟେ ହେଲା ସ୍ମୋକିଂ ଏବଂ ଆଉ ଗୋଟେ ହେଲା ଆଲକୋହଲ। ଏଗୁଡ଼ାକ ଆପଣଙ୍କର ଗୋଟେ ଏନ୍ଜାଇମ୍, ଯେଉଁଗୁଡ଼ାକ ଭିଟାମିନ୍-ଡି ସିନ୍ଥେସିସ୍ରେ ଆମ ବଡ଼ିରେ ହେଲ୍ପ କରେ, ତାକୁ ନଷ୍ଟ କରେ। ତ ସ୍ମୋକିଂ ଆଣ୍ଡ ଆଲକୋହଲ ଏ ଜିନିଷଟାକୁ ଇଏ କରେ। ସେକେଣ୍ଡ ଜିନିଷ ହେଲା obesity. In a way obesity ଯୋଗୁଁ ଭିଟାମିନ୍-ଡି ଡେଫିସିଏନ୍ସି ହେଇପାରିବ, ଭିଟାମିନ୍-ଡି ଡେଫିସିଏନ୍ସିରେ ବି ଓବେସିଟି ହେଇପାରିବ, ସୋ ଭାଇସ୍ ଭର୍ସା। ତ ସେଇଟା ଗୋଟେ ଫ୍ୟାକ୍ଟର ରହିଲା। ତା ସାଙ୍ଗରେ ଆଉ କେତେଟା ଜିନିଷ ଆଜିର ସମୟରେ ଦେଖିବାକୁ ଗଲେ ଏୟାର ପଲ୍ୟୁସନ୍। ବହୁତ ଅଧିକା ଏୟାର ପଲ୍ୟୁସନ୍ ହେବା ଫଳରେ ଆମର ୟୁଜୁଆଲି UVB rays ଆମର ଦରକାର ହୁଏ ବଡ଼ିରେ ସିନ୍ଥେସିସ୍ ହେବା ପାଇଁ ଭିଟାମିନ୍-ଡି। ତ ଯଦି ବହୁତ ମାତ୍ରାରେ କାର୍ବନ ପାର୍ଟିକଲ୍ସ ବଢ଼ୁଛି, ତ amount of UVB rays ଯେଉଁଟା ଆମେ ପାଉଛେ ସେଇଟା କମିଯାଏ, ଯାହାଫଳରେ କି ସିନ୍ଥେସିସ୍ କମ୍ ହୁଏ। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଲା ଆପଣଙ୍କର ପିଗମେଣ୍ଟେସନ୍। ବଡ଼ିର ଯଦି ଆମର ଯେହେତୁ ମେଲାନିନ୍ ପିଗମେଣ୍ଟେସନ୍ ବହୁତ ଅଧିକା ଥାଏ, ୟୁଜୁଆଲି ଇଣ୍ଡିଆନ୍ ସିନାରିଓ ଦେଖି ଯେଉଁମାନେ ଡାର୍କ ସ୍କିନ୍, ସେମାନଙ୍କର ବି ସିନ୍ଥେସିସ୍ କମ୍ ହୁଏ। ତା ସାଙ୍ଗରେ ଆଉ କେତେଟା ଜିନିଷ ଆସୁଛି, ଯଦି ଆମେ କୌଣସି ପ୍ରକାରର ଡିଜିଜ୍ରେ ସଫର କରୁଛେ, either it is a renal failure or liver failure or ଆପଣଙ୍କର ମାଲ୍ ଆବଜର୍ପସନ୍ ସିଣ୍ଡ୍ରୋମ୍ କିଛିଟା ଅଛି, ତାହେଲେ ଆପଣଙ୍କର ପ୍ରପରଲି ବଡ଼ିରେ ଭିଟାମିନ୍-ଡି ଆବଜର୍ବ ହେଇପାରିବନି। ତେବେ ଯେଉଁ ସପ୍ଲିମେଣ୍ଟ କଥା ଆମେ କହୁଛେ, ସେ ସପ୍ଲିମେଣ୍ଟ ଆମେ କେତେ ଆମାଉଣ୍ଟରେ ନେବା, କେମିତି ନେବା? ପ୍ରଥମ କଥା ତ ଆପଣଙ୍କୁ ଯେତେବେଳେ ଡେଫିସିଏନ୍ସି ହେଉଛି, do visit a pain clinic, ଯେଉଁଠି ଆପଣଙ୍କର ପ୍ରପରଲି ଡାଇଗ୍ନୋଜ୍ ହେଇପାରିବ ଯେ ଆପଣ ଭିଟାମିନ୍-ଡି ଡେଫିସିଏନ୍ସିରେ ସଫର କରୁଛନ୍ତି। ତା ପରବର୍ତ୍ତୀ କ୍ଷେତ୍ରରେ ଆପଣ ଭିଟାମିନ୍-ଡି କେତେ ଦିନ ନେବେ? ତେବେ ନର୍ମାଲ ଯଦି ଡେଫିସିଏନ୍ସି ଅଛି ଅର୍ ଇନସଫିସିଏନ୍ସି ଅଛି, ତାହେଲେ ଆମେ ଆଡ଼ଭାଇସ୍ କରୁଛୁ 60,000 ଇଣ୍ଟରନ୍ୟାସନାଲ୍ ୟୁନିଟ୍ର ଯେଉଁ ଆସେ ମେଡ଼ିସିନ ଭିଟାମିନ୍-ଡି, ସେଇଟା ସପ୍ତାହକୁ ଥରେ କରିକି ଆପଣ କଣ୍ଟିନ୍ୟୁ କରିପାରିବେ ଫର୍ 12 ୱିକ୍ସ। ତାପରେ ଆପଣ ମେଣ୍ଟେନାନ୍ସ ଥେରାପି ନେଇପାରିବେ। ସେଇ ମେଡ଼ିସିନଟା ମାସକୁ ଥରେ ଥରେ କରିକି କଣ୍ଟିନ୍ୟୁ କରିପାରିବେ ଫର୍ ୱାନ୍ ଇୟର୍ ଅର୍।
ଯଦି ଡେଲି ବେସିସ୍ରେ ନେବାକୁ ଚାହିଁବେ, 2000 ଇଣ୍ଟରନ୍ୟାସନାଲ୍ ୟୁନିଟ୍ ଥିବା ବାଲା ମେଡ଼ିସିନ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି ଆପଣ ଡେଲି ବେସିସ୍ରେ ବି ନେଇପାରିବେ। ଯେଉଁମାନଙ୍କର ସିଭିୟର ଡେଫିସିଏନ୍ସି ହେଉଛି, ସେମାନଙ୍କ କ୍ଷେତ୍ରରେ ଆମେ ଇଞ୍ଜେକ୍ସନ୍ସ ଦେଇପାରିବା। 6 ଲାକ୍ସ ଇଣ୍ଟରନ୍ୟାସନାଲ୍ ୟୁନିଟ୍ର ଇଞ୍ଜେକ୍ସନ୍ସ ଆସୁଛି। ନର୍ମାଲ କ୍ଷେତ୍ରରେ ଆମେ ସେଇଟା 6 ମାସକୁ ଥରେ ନେବା ପାଇଁ କହୁ, କିନ୍ତୁ ଯେଉଁମାନଙ୍କର ସିଭିୟର ଡେଫିସିଏନ୍ସି ଅଛି, ସେମାନେ ଇନିସିଆଲ୍ ଫେଜେସ୍ରେ ସପ୍ତାହକୁ ଥରେ କରିକି ସେମାନେ ନେଇପାରିବେ ଗୋଟେ ମାସ ପର୍ଯ୍ୟନ୍ତ ଏବଂ ତାପରେ ସେଟାକୁ କଣ୍ଟିନ୍ୟୁଅସ୍ ଡୋଜ୍ରେ ଆମେ ଓରାଲ୍ ଥେରାପିରେ ଚେଞ୍ଜ କରିଦେଇପାରିବା। ତେବେ ଏଇ କେତେଟା ଜିନିଷ ରହିଲା ଆପଣଙ୍କର ଆମେ କେମିତି ଭିଟାମିନ୍ ଡି ସପ୍ଲିମେଣ୍ଟସ୍ ଦେବା। ଏ ତ ଥିଲା ଡିସ୍କସନ୍ ଅନ୍ କି ଆମେ କେମିତି ମେଡ଼ିସିନ ଦେଇକି ଭିଟାମିନ୍ ଡିର ଡେଫିସିଏନ୍ସିକୁ କରେକ୍ଟ କରିପାରିବା। କିନ୍ତୁ ଆମେ ସବୁବେଳେ ଭୁଲି ଯାଆନ୍ତି, there is always a natural way. Vitamin ଡିର richest source ହେଉଛି ସନ୍ ଏକ୍ସପୋଜର୍। ତ ସେଇଥିଲାଗି ଆମେ ସେ ଜିନିଷଟା କେବେ ଭୁଲିବା କଥା ନୁହେଁ। ବଡ଼ିର ଆମର ଯଦି 18% of the skin surface area ମାତ୍ର 35ରୁ 45 ମିନିଟ୍ ବି ଯଦି ଆମେ ସନ୍ ଏକ୍ସପୋଜର୍ ହେଉଛି, ତାହେଲେ ସଫିସିଏଣ୍ଟ ଆମାଉଣ୍ଟର ଭିଟାମିନ୍ ଡି ଆମ ବଡ଼ିରେ ତିଆରି ହୋଇପାରିବ, ଯାହାଫଳରେ କି ଆମକୁ ଆଉ ସପ୍ଲିମେଣ୍ଟ ନେବା ଦରକାର ନାହିଁ। ବଟ୍ ଆଜିର ସମୟରେ ଯଦି ଆମେ ଦେଖିବା, ଛୋଟ ଛୁଆରୁ ବଡ଼ ଲୋକ ପର୍ଯ୍ୟନ୍ତ ପ୍ରାୟତଃ everybody is staying inside the room. ବାହାରେ ଖେଳିବା, ବୁଲିବା ଏବଂ ସକାଳ ଟାଇମ୍ର ଯେଉଁ ସନ୍ ଏକ୍ସପୋଜର୍ ଟାଇମ୍ ବହୁତ ହ୍ରାସ ପାଇଯାଉଛି ଏବଂ ସକାଳ ଟାଇମ୍ ପ୍ରାୟତଃ ଲୋକମାନେ ଅଫିସ୍ ବାହାରିକି ଯିବା ଚକ୍କରରେ ସନ୍ ଏକ୍ସପୋଜର୍ ପାର୍ଟ ଭୁଲି ଯାଉଛନ୍ତି, ଯାହାଫଳରେ କି ଆପଣଙ୍କର ବଡ଼ିରେ ଯେଉଁ ନ୍ୟାଚୁରାଲ୍ ସିନ୍ଥେସିସ୍ ହେବା କଥା ଭିଟାମିନ୍ ଡି, ସେଇଟା ହେଇପାରୁନି। ସେକେଣ୍ଡ ଆସିଲା ଆପଣଙ୍କର dietary sources. Maximum dietary sources of vitamin D is non vegetarian. ସେଥିଲାଗି ଯେଉଁମାନେ ଭେଜିଟେରିଆନ୍ ସୋର୍ସେସ୍ରେ ଖାଉଛନ୍ତି ବା ଯେଉଁମାନଙ୍କର ୟୁଜୁଆଲି ଭେଜିଟେବଲ୍ସରେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କେବଳ କିଛିଟା ମାତ୍ରାରେ କହିବାକୁ ଗଲେ ସନ୍ ଏକ୍ସପୋଜଡ ମସରୁମ୍ସ ଅଛି ଯେଉଁଟା ନେଇପାରିବେ, କିମ୍ବା ଫର୍ଟିଫାଏଡ଼୍ ଫୁଡ଼୍ ଯେଉଁଥିରେ କି ଭିଟାମିନ୍ ଡି ଫର୍ଟିଫାଏ କରାହେଇଛି, କିମ୍ବା ସପ୍ଲିମେଣ୍ଟସ୍। ତେଣୁ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ପିଓରଲି, ସେମାନେ ବେଶୀ ଧ୍ୟାନ ଦେବା କଥା, କାହିଁକିନା ସେମାନେ ସେତେବେଳେ ଜାଣନ୍ତି ଯେତେବେଳେ କି କିଛି ଗୋଟେ ଟ୍ରିଭିଆଲ୍ ଫ୍ରାକ୍ଚର ହେବ, ବୋନ୍ ୱିକନେସ୍ ହେଇକି ଫ୍ରାକ୍ଚର ହେବ, ସେତେବେଳେ ଯାଇକି ଜାଣନ୍ତି ଯେ ନାଇଁ, ଆମର ଭିଟାମିନ୍ ଡେଫିସିଏନ୍ସି ଥାଇପାରେ। So from the very beginning ସେମାନେ ସପ୍ଲିମେଣ୍ଟସ୍ ନେବା ଆରମ୍ଭ କରିବା। So these are the thumb rules, like ଆମେ ନମ୍ବର ୱାନ୍ ହେଲା ଯେ ସନ୍ ଏକ୍ସପୋଜର୍ ଟାଇମ୍ ଆମର ବଢ଼େଇବା ଦରକାର। ବିଙ୍ଗ ଇଣ୍ଡିଆନ୍, ଆମର ସ୍କିନ୍ ୟୁଜୁଆଲି ବ୍ଲାକ୍ ଥାଏ, ମେଲାନିନ୍ ପିଗମେଣ୍ଟ ବେଶୀ ଥାଏ, ତ ଆମର skin exposure time, sun exposure time ଆମେ ବଢ଼େଇବା କଥା। ସେକେଣ୍ଡ ହେଲା ଫର୍ଟିଫାଏଡ଼୍ ଫୁଡ଼୍ସ ଆମକୁ ନେବାକୁ ପଡ଼ିବ, ଯେଉଁଥିରେ କି ସଫିସିଏଣ୍ଟ ଆମାଉଣ୍ଟର ଭିଟାମିନ୍ ଡି ଅଛି। Third is vitamin D supplements ଆମକୁ ନେବାକୁ ପଡ଼ିବ। ଯଦି ଆମର ଡାଇଗ୍ନୋସିସ୍ ହେଉଛି ଯେ ଆମର ଇନସଫିସିଏନ୍ସି ଅଛି ଅର୍ ଡେଫିସିଏନ୍ସି ଅଛି, ତାହେଲେ ଆମକୁ ନେବାକୁ ପଡ଼ିବ। ଏତିକି ଜିନିଷ ଯଦି ଆମେ ମାନିକି ଚାଲୁଛେ, ତାହେଲେ ଆଇଡ଼ିଆଲି ଭିଟାମିନ୍ ଡି ଡେଫିସିଏନ୍ସି ହେବନି ବା ତା ଯୋଗୁଁ ଯେଉଁ କମ୍ପ୍ଲିକେସନ୍ସ ଉପୁଜୁଛି ସେଗୁଡ଼ାକ ହେବନି। ଯଦି ଲଙ୍ଗ୍ ଟାଇମ୍ ପାଇଁ ଆମର ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି ଏବଂ ଆମେ ତାକୁ ନେଗ୍ଲେକ୍ଟ କରୁଛେ, ତାହେଲେ କେତେଟା ଜିନିଷ ଆମକୁ ସାମ୍ନାକୁ ଆସେ, ଯେମିତିକି ଆପଣଙ୍କର ଡାଇବେଟିସ୍ ଏବଂ ହାଇପରଟେନସନ୍। ଏଗୁଡ଼ାକ ୟୁଜୁଆଲି ଯେଉଁଗୁଡ଼ାକ ମେଡ଼ିସିନରେ କଣ୍ଟ୍ରୋଲ ହେଇଯିବା କଥା, ହୁଏନି। କାହିଁକି? Vitamin D deficiency insulin resistance କରାଏ, ଯାହାଫଳରେ କି ଆପଣଙ୍କର ଠିକ୍ ମାତ୍ରାରେ ମେଡ଼ିସିନ ନେଲା ପରେ ବି ଡାଇବେଟିସ୍ କଣ୍ଟ୍ରୋଲ ନ ହେଇପାରେ। ଏବଂ ରେନିନ୍ ଆଞ୍ଜିଓଟେନସିନ୍ ସିଷ୍ଟମ୍ ଯେଉଁଟା ଆମର ବଡ଼ିରେ ଅଛି, ଯେଉଁଟାକି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ, ତା ଉପରେ ଏଫେକ୍ଟ ପକାଇଥାଏ ଭିଟାମିନ୍ ଡି ଡେଫିସିଏନ୍ସି। ସୋ ଏଇ ଦୁଇଟା ରୋଗ ଆପଣଙ୍କର ବଢ଼ିପାରେ। ଆଣ୍ଡ ସେକେଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଭିଟାମିନ୍ ଡିର ଡେଫିସିଏନ୍ସି ଯୋଗୁଁ ଆପଣଙ୍କର ବୋନ୍ର ପୋରିସିଟି ବଢ଼ିଯାଏ, ଯାହାଫଳରେ କି ଆପଣଙ୍କର ବୋନ୍ ବିକମ୍ ପୋରସ୍ ଏବଂ ବୋନ୍ର ଡେନ୍ସିଟି କମିଯାଏ, ଯାହାଫଳରେ କି କେତେବେଳେ ବି ଆପଣଙ୍କର ଗୋଟେ ସାମାନ୍ୟ ମାଡ଼ ବାଜିଲେ ବା ପଡ଼ିଗଲେ ବି ଫ୍ରାକ୍ଚର ହେବାର ଚାନ୍ସେସ୍ ଥାଏ। ଏସବୁ ଲକ୍ଷଣ ଗୁଡ଼ାକ ଆପଣଙ୍କୁ ନର୍ମାଲି ଆଖିରେ ଦେଖାଯାଏନି। ସେଥିଲାଗି ସଠିକ୍ ସମୟରେ ଆପଣ ଭିଟାମିନ୍ ଡିର ସପ୍ଲିମେଣ୍ଟ ନେଇ ଭିଟାମିନ୍ ଡି ଲେଭେଲ୍ ବଡ଼ିରେ ମେଣ୍ଟେନ୍ କରିକି ରଖିବା କଥା, ଯାହାଫଳରେ କି ଲଙ୍ଗ୍ ଟର୍ମରେ ଏଇ କମ୍ପ୍ଲିକେସନ୍ସ ଗୁଡ଼ାକୁ ଆଭଏଡ଼ କରିପାରିବେ। ଏବଂ ଆନାଦର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭିଟାମିନ୍ ଡିର ରୋଲ୍ ଇନ୍ ମେଣ୍ଟେନିଂ ଇମ୍ୟୁନିଟି। ଆମର ବଡ଼ିର ନର୍ମାଲ ଇମ୍ୟୁନିଟିକୁ ମେଣ୍ଟେନ୍ କରିବା ପାଇଁ ନିହାତି ଦରକାର। ସେଥିଲାଗି ଯେଉଁମାନଙ୍କର ରିପିଟେଡ଼ ଦେଖିବେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି, that is again indicator କି ଆପଣଙ୍କର ହୁଏତ ଭିଟାମିନ୍ ଡି କମ୍ ଥାଇପାରେ। So you should get it tested. ଏବଂ କେବେ ବି ଏସବୁ ମେଡ଼ିସିନ୍ସ ବା ଏ ଯେଉଁ ସିମ୍ପଟମ୍ସ ଆସୁଛି, ତାକୁ ଜାଣିଲା ପରେ ଆପଣ ତାକୁ ଅଣଦେଖା କରିବା କଥା ନୁହେଁ। Do visit a pain clinic, ଯେଉଁଠିକି ୟାର ସଠିକ୍ ଉପାୟରେ ଟ୍ରିଟମେଣ୍ଟ କରାଯାଇପାରିବ।